ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଉତ୍କଳ ଆଲୁମିନା ହିଣ୍ଡାଲକୋ ଇଣ୍ଡଷ୍ଟ୍ରିଏଡ୍ ଆଦିତ୍ୟ ବିର୍ଲା ଗ୍ରୁପର ସହଯୋଗୀ କମ୍ପାନୀ ପକ୍ଷରୁ ଛଅଟି ଗାଁରେ ସ୍କୁଲ ପିଲାମାନଙ୍କ ପାଇଁ ପାଠ୍ୟ ସାମଗ୍ରୀ ବଣ୍ଟନ କରାଯାଇଛି। ଏହି ପରିପ୍ରେକ୍ଷୀରେ କାଶୀପୁର ବ୍ଲକ ଅନ୍ତର୍ଗତ କୋଡ଼ିବାରି ପଞ୍ଚାୟତରେ ଜଗିବାରି ତୁଣ୍ଡା, ବର୍ଜାଖାଲ, ହାତୀଖମନ ଏବଂ ଚନ୍ଦ୍ରଗିରି ପଞ୍ଚାୟତର ମାଳିଙ୍ଗା ସ୍କୁଲ ଛାତ୍ରଛାତ୍ରୀଙ୍କୁ ପ୍ରାୟ 500ରୁ ଉର୍ଦ୍ଧ୍ୱ ପାଠ୍ୟ ସାମଗ୍ରୀ ତଥା ବ୍ୟାଗ୍, ପାଣି ବୋତଲ, ଛତା ବଣ୍ଟନ କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ସ୍ୱଚ୍ଛ ଭାରତ ପାଳିତ ବିଷୟରେ କୁନି କୁନି ଛାତ୍ରଛାତ୍ରୀଙ୍କୁ ହାତ ସଫା ରଖିବା, ନଖ କାଟିବା, ଚୁଟି କାଟିବା ଏବଂ ସଫାସୁତୁରା ରହିବା ନିମନ୍ତେ ଅତି ସୁନ୍ଦର ଭାବରେ ସିଆର୍ଆର୍ କର୍ମକର୍ତ୍ତାମାନେ ବୁଝାଇବା ସହ ଶପଥ ପାଠ ମଧ୍ୟ ନିଆଯାଇଥିବା ଦେଖିବାକୁ ମିଳିଛି। ଆମ ଅଞ୍ଚଳରେ ସଚେତନତା ସୃଷ୍ଟି କରିବା ସକାଶେ ଏହି କାର୍ଯ୍ୟକ୍ରମ ଉତ୍କଳ ଆଲୁମିନା ଖଣି ସିଆର୍ଆର୍ ପକ୍ଷରୁ ଆୟୋଜନ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଜୟ ଚୌହାନଙ୍କ ପ୍ରତିକ୍ରିୟାରେ କ'ଣ କହିଛନ୍ତି, ଥରେ ଶୁଣିବା।
ये भारत सरकार की तरफ से एक स्वच्छता अभियान चलाया जा रहा है, तो इसमें हेल्थ और हाइजीन के ऊपर भी हम लोग बहुत सारे लोगों को जो है शिक्षा दे रहे हैं, उनको एजुकेट कर रहे हैं कि कैसे स्वस्थ रहा जाए, कैसे आपको साफ़ सुथरा रहा जाए। और इसीलिए हम लोगों ने उसी के उपलक्ष्य में छोटे बच्चों को, स्कूल के बच्चों को एक एक स्कूल की किट दिया है। उसमें एक अम्ब्रेला है और एक वाटर बॉटल दिया कि घर से वो स्वच्छ पानी लेके आएँ और उनको एक बैग भी दिया है कि वो अपने जो बुक्स लेके आते हैं, उसको अच्छे तरीके से रखें। और क्योंकि ये बच्चे ही आगे जाके हमारे जो भारत देश है, उसी का उज्जवल भविष्य है सब। आगे जो हमारा विकसित भारत बनेगा, उसके ये लोग ही एक पिलर होंगे। तो इसी तरीके से हम दूसरे ज़िले में भी ये कार्यक्रम चलाएंगे। और आगे भी हमने यहाँ पर अभी अभी जैसे बात हो रहा था हमारे ग्रामवासियों से कि हम लोग यहाँ पर जो पानी की अव्यवस्था है, उसको एक सोलर वाटर जो है, हम लोग यहाँ पे सोलर युक्त जो है उसकी पानी की व्यवस्था यहाँ पे करेंगे।
ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଖଣି ସିଏସ୍ଆର୍ ମୁଖ୍ୟ ମନୋଜ ଦାସ, ସଞ୍ଜୀବ କୁମାର, ନିରୁପମା ବାରିକ ଏବଂ କୋଡ଼ିବାରି ପଞ୍ଚାୟତ ସରପଞ୍ଚ ଡମ୍ବୁରୁଧର ମାଝୀ ପ୍ରମୁଖ ଉପସ୍ଥିତ ଥିଲେ।
ଏଇ ଯୋଗୀପାରି ତୁଣ୍ଡାରେ ଆଜି ଯେଉଁ ସ୍କୁଲ ପିଲାଙ୍କୁ ସ୍ୱଚ୍ଛତା କରିବା ପାଇଁ କମ୍ପାନୀ ତରଫରୁ କରାଯାଇଥିଲା, ଏଥିରେ ସ୍କୁଲ ପିଲାମାନଙ୍କୁ ବ୍ୟାଗ୍ ସହିତ ଅନ୍ୟାନ୍ୟ ସାମଗ୍ରୀ ବି ଦିଆଯାଇଛି ଏବଂ ସ୍କୁଲ କେମିତି ଡେଭଲପ୍ କରାଯିବ, ଏଠି ଟ୍ୟୁବୱେଲ୍ର ବି ସମସ୍ୟା ଥିଲା, ସେଇଟା ବି କରିବେ। ତାପରେ ଅନ୍ୟାନ୍ୟ ଯାହା ବି ସମସ୍ୟା ଅଛି, ସେଇଟା ବି କରିବା ପାଇଁ କହିଛନ୍ତି।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ଅରବିନ୍ଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।